ପାଖକୁ ରାଜଜେମା ସୁଭଦ୍ରା ଆସିଛନ୍ତି।
କଣ ପାଇଁ?
ଆପଣଙ୍କୁ ବିବାହ କରିବା ଉଦ୍ଦେଶ୍ୟରେ।
ସୁଭଦ୍ରା ଆଉ ମୋ ଠାରେ ମନ ନ ବଳାରେ, ବାଳା ଫେରିଯା ଘନ କୁନ୍ତଳା।
ହଁ,
ବାର ବାର ତୋତେ କରୁଛି ବାରଣ, ନ ବୁଡ଼ା ବିବେକ ଭେଳାରେ, ବାଳା ଫେରିଯା ଘନ କୁନ୍ତଳା। ଆଲୋ ନୁହଇ ମୁଁ ଯାର ପୁରୁଷ, ତୋ ପ୍ରୀତିରେ କରିବି ଆସ। ନୁହଇ ମୁଁ ଯାର ପୁରୁଷ, ଆରେ ଆକୁ ଛାଡ଼ି ଦେଇ ଆସ, ଯାଉ ନିଜ ବାସ, ନହିଲେ କାଟିବି ଗଳାରେ, ବାଳା ଫେରିଯା ଘନ। ରକ୍ଷକ, କୋଉ ଖୁସିରେ ମୁଁ ସୁଭଦ୍ରାଙ୍କୁ ବିବାହ କରିବି? ନା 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 ନା,
ଏଇଟା ଭଲ କଥା ହେଲାନି।
କାହିଁକି?
ଏଭଳି ପରିସ୍ଥିତିରେ ଆପଣ ବିବାହ କରିବା ପାଇଁ ମନା କରୁଛନ୍ତି।
ଆଚ୍ଛା, କୋଉ ପରିସ୍ଥିତି ଅଛି?
ଗୋଟେ ଚଉପଦେବୀ ଗଙ୍ଗାଧର ରଥ ଦ୍ୱିତୀୟ ବାଙ୍କଦାସ ନୟାଗଡ଼ ବରପଲ୍ଲୀ ସିନ୍ଦୁରିଆ ପାଖ।
ହଁ,
ଇଏ ମାର ଦଣ୍ଡେଇରେ ମାର ଦଣ୍ଡେଇରେ ମାର ଦଣ୍ଡେଇରେ ମଜେ ମାଗଲା ଶରୀରେ ମୋ ଏକ ରାଣ୍ଡି ନୟନ।
ନୟନା
ଇଏ ମାର ଦଣ୍ଡେଇରେ ଗଲା ଶରୀରେ ମୋ ଏକ ରାଣ୍ଡି ନୟନ। କେତେ ଅତିନିରେ ଜଟିଳତା ଦୁଃଖ ଇଏ ତନୁ ଦିଶିଗଲା ତୋଳି ତୋଳି ମୋ ରାଣ୍ଡି ନୟନ। କୌରସ ଗଭୀର ଗଣ୍ଡ ମୋ ଗଭୀର ଗଣ୍ଡ କୁଚର ଠାକୁର ମୁଣ୍ଡ। ଇଏ ପାଣିରେ ଧରାଇ ପାଣିରେ ବୁଡ଼ାଇ
ପାଣିରେ ଧରାଇ ପାଣିରେ ବୁଡ଼ାଇ,
ଓଡ଼ିଶା ରଙ୍ଗରେ ଗୋରା ଧରିରେ ମୋ ରାଣ୍ଡି ନୟନ। ତୁମେ ହେଲ ବୁଢା ବାଳିଆ ସେହି କି ମାରେ ଦରାଳିଆ। ଏ ବଂଶପତି ଜିନା ସ୍ୱର୍ଣ୍ଣକାନ୍ତି ଇଏ ଚାନ୍ଦିମୁଖୀ ଖଇଙ୍ଗା ଦିଆ ସାରିରେ ମୋ ରାଣ୍ଡି ନୟନ।